Hello my dear students, welcome back to RK Grid Official. ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା EVS ବା HSC 1ରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆମେ ଆଲୋଚନା କରିସାରିଛେ। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖି ନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର I ବଟନ୍ରେ ନତବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଓଡ଼ିଶାର ପ୍ରାକୃତିକ ସମ୍ପଦ ଉପରେ ଏକ ସଂକ୍ଷିପ୍ତ ନିବନ୍ଧ ଲେଖ ବା ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ କହିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ସବୁ ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ଯଦି ତୁମେମାନେ ନୋଟ୍ କରିକି ଲେଖି ନେଇଥିବ, ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ଲେଖିବ। ଭାରତରେ ଓଡ଼ିଶା ଏକ ଅପେକ୍ଷାକୃତ କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ ପ୍ରାକୃତିକ ସମ୍ପଦ ପାଇଁ ସର୍ବବିଦିତ ବା ଜଣାଶୁଣା। ଓଡ଼ିଶାର ସମଗ୍ର ପ୍ରାକୃତିକ ସମ୍ପଦକୁ ମୁଖ୍ୟତଃ ଛଅଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା ଯଥା, ପ୍ରଥମଟି ହେଉଛି ମୃତ୍ତିକା ସମ୍ପଦ, ତାପରେ ହେଉଛି ଖଣିଜ ସମ୍ପଦ, ତାପରେ ହେଉଛି ଉଦ୍ଭିଦ ସମ୍ପଦ, ତାପରେ ହେଉଛି ପ୍ରାଣୀ ସମ୍ପଦ, ବେଳାଭୂମି ସମ୍ପଦ ଏବଂ ତାପରେ ହେଉଛି ଜଳ ସମ୍ପଦ। ତ ବର୍ତ୍ତମାନ ଆମେ ଦେଖିବା, ଗୋଟିଏ ଗୋଟିଏ ସବୁ ଆଲୋଚନା କରିବା ଏଇ ସମ୍ପଦ ଗୁଡ଼ାକ। ତ ସର୍ବପ୍ରଥମେ ଆମେ ଦେଖିବା ଉଦ୍ଭିଦ ସମ୍ପଦ। ନା, ଏଇ ଉଦ୍ଭିଦ ସମ୍ପଦ କ'ଣ? ଓଡ଼ିଶାର ଜଙ୍ଗଲ ଅନେକ ମୂଲ୍ୟବାନ ଉଦ୍ଭିଦ ସମ୍ବଳରେ ପୂର୍ଣ୍ଣ। ଶାଲ, ପିଆଶାଲ, ଶିଶୁ, କୁରୁମ, ଗମ୍ଭାରୀ, ପଣସ, ଆକାଶୀ, ବାଉଁଶ ତଥା ଲୁଣି ଜଙ୍ଗଲୀ ଗଛ ଯଥା ଗୁଆଁ, ସୁନ୍ଦରୀ, ଗରାଣୀ, ହେନ୍ତାଲ ଇତ୍ୟାଦି ଗଛ ଓଡ଼ିଶାର ଜଙ୍ଗଲକୁ ସମୃଦ୍ଧ କରିଛି। ଆମ୍ବ, ବଉଳ, କଦମ୍ବ, ଚମ୍ପା, ଅର୍ଜୁନ, ଝାଉ, ଚାଖୁଣ୍ଡା, ବର, ଓସ୍ତ ପ୍ରଭୃତି ଗଛଗୁଡ଼ିକ ମଧ୍ୟ ୟତ୍ରତତ୍ର ଦେଖାଯାଏ। ଉକ୍ତ ଗଛଗୁଡ଼ିକର ଉନ୍ନତ ମାନର ଖାଦ୍ୟ ଉପଯୋଗୀ ଫଳ, ଗୃହ ଉପକରଣ ପାଇଁ କାଠ ତଥା ଔଷଧୀୟ ଗୁଣ ପାଇଁ ସର୍ବତ୍ର ପରିଚିତ। ଏଗୁଡ଼ିକ ବ୍ୟତୀତ ଅନ୍ୟାନ୍ୟ ବହୁ ପ୍ରକାର ଉଦ୍ଭିଦ, ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ଓଡ଼ିଶାକୁ ସମୃଦ୍ଧ କରିଛି ଓ ମ୍ୟାଗ୍ନୁ ଜାତୀୟ ବୃକ୍ଷଗୁଡ଼ିକ ସମୁଦ୍ର ତୀରବର୍ତ୍ତୀ ଅଞ୍ଚଳରେ ବାତ୍ୟା ପ୍ରତିହତ ପାଇଁ ସତର୍କ ପ୍ରହରୀ ଦୃଶ୍ୟ ଯୋଗି ରହିଛି। ତ ଏଇଟା ହେଉଛି ଉଦ୍ଭିଦ ସମ୍ପଦ। ଉଦ୍ଭିଦ ସମ୍ପଦ କହିଲେ ତୁମେମାନେ କ'ଣ ଠିକ୍ସେ ବୁଝି ଯାଇଥିବ। ତାପରେ ଆମେ ଦେଖିବା ମୃତ୍ତିକା ସମ୍ପଦ। ନା, ଏ ମୃତ୍ତିକା ସମ୍ପଦଟା କ'ଣ? ଓଡ଼ିଶାର ମୃତ୍ତିକା ଦୁଇ ଭାଗରେ ବିଭକ୍ତ, ଯଥା ପାହାଡ଼ିଆ ବା ପଥୁରିଆ ଅଞ୍ଚଳ ଏବଂ ସମତଳ ଭୂମି। ସମଗ୍ର ପଶ୍ଚିମ ଓଡ଼ିଶା ଯଥା ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର ଇତ୍ୟାଦି ଏବଂ ତତ୍ ସହିତ ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲା କିଛି ଅଂଶ ଛୋଟ ବଡ଼ ପାହାଡ଼ରେ ପୂର୍ଣ୍ଣ। ପଥୁରୀ କଟକ, ବାଲେଶ୍ୱର, ପୁରୀ, କଟକ, ବାଲେଶ୍ୱର ଭଳି ଅଞ୍ଚଳରେ ସମତଳ ଅଞ୍ଚଳ ଅଟେ, କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ। ମହାନଦୀ, ବୈତରଣୀ, ଋଷିକୁଲ୍ୟା, ନାଗାବଳୀ, ସୁଖ, ତେଲ ନଦୀ ଦ୍ୱାରା ଜଳସେଚନ କରାଯାଏ। ତେଣୁ ଧାନ, ଗହମ, ଆଖୁ, ମକା, ସୋରିଷ, ବିରି, ମୁଗ, କୋଳଥ, ରବି ଶସ୍ୟ ଓ ଆଳୁ, ବାଇଗଣ, କଲରା, ପିଆଜ, ରସୁଣ ଭଳି ପରିବାର ଓ ପନିପରିବା ଓ ମସଲା ଜାତୀୟ କୃଷି କାର୍ଯ୍ୟ ପାଇଁ ଅନୁକୂଳ ଅଟେ। ଏପରିକି କନ୍ଧମାଳ ଭଳି ଅଞ୍ଚଳରେ କଫି ଓ ଚା ଚାଷ ପାଇଁ ମଧ୍ୟ ଉପଯୁକ୍ତ ଅଟେ। ତ ଏଇଟା ହେଉଛି ମୃତ୍ତିକା ସମ୍ପଦ। ତାପରେ ଆମେ ଦେଖିବା ଖଣିଜ ସମ୍ପଦ। ନାଇଁ, ଏଇ ଖଣିଜ ସମ୍ପଦ କ'ଣ? ଓଡ଼ିଶାର ମାଟି ତଳେ ଅନେକ ଖଣିଜ ସମ୍ପଦ ଭରି ରହିଛି। କୋଇଲା, ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ ପ୍ରଭୃତି ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ସୁକିନ୍ଦା, କେନ୍ଦୁଝର, ତାଳଚେର, ଝାରସୁଗୁଡ଼ା, ଗଜପତି ଇତ୍ୟାଦି ଅଞ୍ଚଳରେ ନାନାଦି ଖଣିଜ ସମ୍ପଦରେ ଭରପୁର। ସେଥିପାଇଁ ପ୍ରତ୍ୟେକ ବର୍ଷ ଅନେକ ବୈଦେଶିକ କମ୍ପାନୀ ସେମାନଙ୍କ ଖଣି ଉତ୍ତୋଳନ ଓ ଶିଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶାରେ ପହଞ୍ଚୁଛନ୍ତି। ପେସ୍କୋ, ଭୂଷଣ ଷ୍ଟିଲ୍, ବେଦାନ୍ତ ପ୍ରଭୃତି ତାହାର ଉଦାହରଣ ଅଟେ। ତ ଏଇଟା ଗଲା ଖଣିଜ ସମ୍ପଦ। ତାପରେ ଆମେ ଦେଖିବା ପ୍ରାଣୀଜ ସମ୍ପଦ। ନା, ପ୍ରାଣୀଜ ସମ୍ପଦ କ'ଣ? ଗାଈ, ଛେଳି, ମେଣ୍ଢା, ମଇଁଷି, କୁକୁଡ଼ା, ବତକ ଇତ୍ୟାଦି ଓଡ଼ିଶାର ଗୃହପାଳିତ ପଶୁ ବ୍ୟତୀତ ଚିତାବାଘ, ମହାବଳ ବାଘ, ଭାଲୁ, ହାତୀ, ହରିଣ, କୃଷ୍ଣସାର, ଚାରିସିଂହା, କୁଟୁରା, ସମ୍ବର ଇତ୍ୟାଦି ପଶୁ, ଶୁଆ, ଶାରୀ, ଗେଣ୍ଡାଳିଆ, ଗୋବର କଣ୍ଢେଇ, ହଂସ, ବଗ ଭଳି ଅନେକ ପକ୍ଷୀ, ଗୋଧି, ପାଣିଗୋଧି, ବିଭିନ୍ନ ପ୍ରଜାତିର ସାପ ଭଳି ଅନେକ ସରୀସୃପ ଓ ଉଭୟଚର ପ୍ରାଣୀରେ ଓଡ଼ିଶାର ଭିତରକନିକା, ସତକୋଇଶା ଗଣ୍ଡ ଇତ୍ୟାଦି କୁମ୍ଭୀର, ଶିମିଳିପାଳ ବ୍ୟାଘ୍ର ବା ବାଘ, ଚନ୍ଦନା ହାତୀ ଓ ନନ୍ଦନକାନନର ଧଳାବାଘ, ହରିଣ ଓ ଚିଲିକା ଡଲଫିନ୍ ପାଇଁ ପ୍ରସିଦ୍ଧ। ତ ଏଇଟା ହେଉଛି ପ୍ରାଣୀଜ ଉଦ୍ଭିଦ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା EVS ବା ECC 1ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଅଛି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ଆଉ ଗୋଟେ ଭିଡ଼ିଓରେ। Bye bye, take care.